ସ୍କୁଲ ଶିକ୍ଷକ। ଆଜି ପିଲାମାନଙ୍କୁ ଯୁଗ୍ମ ଅଯୁଗ୍ମ ସଂଖ୍ୟା ବିଷୟରେ ଶିଖାଯାଉଛି। ହଁ, ଦେଖ ପିଲେ, ଆଜି ଯୁଗ୍ମ ସଂଖ୍ୟା କାହାକୁ କହିମା ଆଉ ଅଯୁଗ୍ମ ସଂଖ୍ୟା କାହାକୁ କହିବା, ତା ଉପରେ ଆମେ ଜାଣିବା। ଆମେ ଜାଣିଛେ ଯେ ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟା ଯୋଡ଼ା ଯୋଡ଼ା ହୋଇଥାଏ, ତାହା ଯେଉଁ ସଂଖ୍ୟା ଯୋଡ଼ା ଯୋଡ଼ା ହୋଇଥାଏ ତାକେ ଆମେ ଯୁଗ୍ମ ସଂଖ୍ୟା କୁହାଯାଏ ଏବଂ ଯେଉଁ ସଂଖ୍ୟା ଅଯୋଡ଼ା ହୋଇଥାଏ ତାହାକେ ଆମେ ଅଯୁଗ୍ମ ସଂଖ୍ୟା କହିବା। ହଁ, ଆସ ପିଲେ, ଆଜି ଆମେ 1ରୁ 50 ତ ତୁମକୁ ଗୋଟେ କାଠ ଦେଉଛି। 1ରୁ 50 ତ, 1ରୁ 50 ତ, 1 2 3 4 5 6 7 8 9 10 11 11 12 13 14 15 16 17 18 19 20 21 21 2 23 24 25 26 27 28 29 30 31 32 33 34 35 36 37 38, ଏମିତି 50 ତ। ହଁ, ଯେଉଁ ସଂଖ୍ୟାରେ ଏଇ 50 ସଂଖ୍ୟାମାନଙ୍କ ମଧ୍ୟରୁ ଯୁଗ୍ମ ସଂଖ୍ୟାମାନଙ୍କରେ ଆମେ ଗୋଲ ଦେବା ଏବଂ ଅଯୁଗ୍ମ ସଂଖ୍ୟାମାନଙ୍କରେ ତ୍ରିଭୁଜ ଚିହ୍ନ ଦେବା। 2 ନମ୍ବର ହେଉଛି ଯେ 2 ନମ୍ବର ଯେ ଅଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 1 3 5 7 ନଥାଏ, ତାକୁ ଅଯୁଗ୍ମ ସଂଖ୍ୟା କହିବା ଏବଂ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 2 4 6 8 ଥାଏ, ତାକୁ ଯୁଗ୍ମ ସଂଖ୍ୟା କହିବା। କେତେ ହେଲା? କେତେ ହେଲା?